ପାରଳାଖେମୁଣ୍ଡିର ନେହୁରୁ ଛକଠାରେ ୧୧ ଦିନ ବ୍ୟାପି ପାଳନ ହୋଇଥିଲା ମାଁ ଶ୍ୟାମା କାଳୀଙ୍କ ପୂଜାର୍ଚନା। ୪୧ ବର୍ଷ ଧରି ଏହି ଅଞ୍ଚଳରେ ପୂଜା ପାଇ ଆସୁଛନ୍ତି ମାଁ ଶ୍ୟାମା କାଳି। ସ୍ବାତ୍ତିକ ରୀତିନୀତି ଅନୁସାରେ ଏଠାରେ ପୂଜାର୍ଚନା କରାଯାଏ। ରାତ୍ର ୧୨ ଘଣ୍ଟାରେ ଅର୍ଣ୍ଣ ପ୍ରସାଦ ଭୋଗଲାଗି ହୁଏ। ଏହି ଅର୍ଣ୍ଣଭୋଗରେ ଅନ୍ନ ସହ ଗୋଟା ମୁଗ ଓ ଛେଚା ଯାଇଥିବା ପନିପରିବାକୁ ରନ୍ଧା ଯାଇଥାଏ, ଯାହା ଅତ୍ୟନ୍ତ ଦୁର୍ଲଭ ଲାଗେ। ଏହି ପ୍ରସାଦ ପାଇବା ପାଇଁ ବହୁ ଶ୍ରଦ୍ଧାଳୁ ରାତି ଅପେକ୍ଷା କରି ରହିଥାନ୍ତି। ଏହି ପୂଜାଟିକୁ ୧୯୭୮ ମସିହା ଠାରୁ ଆରମ୍ଭ କରିଥିଲେ ମୋନହରା ମହାନ୍ତି ଓ ମନୁ ପଟ୍ଟନାୟକ, ଯାହା ଆଜି ଯାଏଁ ଏଠାରେ ପୂଜା ପାଇ ଆସୁଛନ୍ତି ମାଁ ଶ୍ୟାମା କାଳି।
୧୯୭୮ ମସିହାରୁ ଆଜି ଯାଏଁ ଚାଲି ଆସିଛି। ଏ ବର୍ଷ ସହ ଦୀର୍ଘ ୪୦ ବର୍ଷ ହେଲା ପୂଜା ପାଇ ଆସୁଛନ୍ତି ମାଁ ଶ୍ୟାମା କାଳି। ଏ ୪-୫ ସାହିର ଲୋକମାନେ ସମସ୍ତେ ମିଳିମିଶି ଏଠି ଏକଜୁଟ ହେଇ ପୂଜା କରନ୍ତି। ଏ ଅଞ୍ଚଳର ସମସ୍ତ ଲୋକ ଚାହାନ୍ତି ବର୍ଷେ ପରେ କେମିତି କାଳୀ ମାଙ୍କୁ ଦର୍ଶନ କରିବୁ, କାଳୀ ପୂଜା ଆସିବ, ଦୀପାବଳି ବି ଚାହିଁ ରହିଥାନ୍ତି। ଏହା ସର୍ବପ୍ରଥମେ ଆରମ୍ଭ କରିଥିଲେ ମୋନହରା ମହାନ୍ତି ଏବଂ ମନୁ ପଟ୍ଟନାୟକ। ଆଜି ଯାଏଁ ଏହା ଚାଲିଛି। ଏ ଯୋଉ ସାଜସଜ୍ଜା।
AK 14 TV reporting, Paralakhemundi.